ଅସଲି ମଜାରରେ ନକଲି ଫଳକ, ନକଲି କାଗଜପତ୍ର ଦେଇ ନକଲି ଠିକାଦାର ଲୁଟିନେଲେ 4 ଲକ୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକାର 22 ନମ୍ବର ୱାର୍ଡରେ ଥିବା ଫିରୋଜ ଶାହ ବାବାଙ୍କ ମଜାରରେ। ସୂଚନା ଅନୁଯାୟୀ, ଫିରୋଜ ଶାହ ମଜାର ନବୀକରଣ ନାଁରେ ଆସିଥିବା 4 ଲକ୍ଷ ଟଙ୍କାର ବିଲ୍ ଏହି ଗ୍ରାମର ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ଠିକାଦାର ତଥା ବିଧାୟକଙ୍କ ପାଖ ଲୋକ କୁହାଯାଉଥିବା ସରୋଜ ସେଠୀ ନକଲି ଫଳକ, ନକଲି କାଗଜପତ୍ର ଭଦ୍ରକ ବ୍ଲକ ଅଫିସରେ ଦେଇ ଟଙ୍କା ଉଠାଇ ନେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ମଜାରର ନବୀକରଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ 5ଟି ସଚିବଙ୍କୁ ଅଭିଯୋଗ କରିବା ପରେ ଏହାକୁ ମଜାର କମିଟିକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ କମିଟି ଦ୍ୱାରା ମଜାର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବ୍ଲକ କାର୍ଯ୍ୟାଳୟରେ ବିଲ୍ ଦାଖଲ କରିଥିଲେ। କିନ୍ତୁ ଜେଇ ମହାଶୟ କହିଥିଲେ କି ଏହି ବାବଦରେ ଟଙ୍କା ଆମେ ପେମେଣ୍ଟ କରିଦେଇଛୁ, କିନ୍ତୁ ଟଙ୍କା କାହାକୁ ଦେଲେ ସେ ବାବଦରେ କୌଣସି ସଠିକ୍ ତଥ୍ୟ ଦେଇନଥିଲେ। ବିଧାୟକଙ୍କ ପାଖ ଲୋକ ନାଁରେ ଏହି ବିଲ୍ ହୋଇଥିବା ଅଭିଯୋଗ ହୋଇଛି। କାମ କଲା ଜଣେ, ବିଲ୍ ଅନ୍ୟ ଜଣଙ୍କ ନାମରେ କିପରି ହେଲା, କାହା ନିର୍ଦ୍ଦେଶରେ ଏବଂ କିପରି ମଜାର ଟଙ୍କାକୁ ହରିଲୁଟ୍ କଲେ, ତାର ଉତ୍ତର ଦେଇପାରିଲେ ନାହିଁ ଜେଇ ମହାଶୟ। ଏହାକୁ ନେଇ ଏବେ ଅଡୁଆରେ ଭଦ୍ରକ ବିଡିଓ। ସେପଟେ ବ୍ଲକ ଚେୟାରମ୍ୟାନଙ୍କ ପୁଅ ଏହି ଘଟଣାର ତଦନ୍ତ ପାଇଁ ପୁରୁଣା ବଜାର ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ବିଧାୟକଙ୍କ ପାଖ ଲୋକ ଏବଂ ବିଡିଓଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହୋଇଥିବା ଘଟଣା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାର ତଦନ୍ତ କରାଯିବା ସହିତ ବିଧାୟକ ସ୍ପଷ୍ଟୀକରଣ ନଦେଲେ ଆଗାମୀ ଦିନରେ ପୁରୁଣା ବଜାର ଭିତରେ ପ୍ରବେଶ କରି ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କମିଟି ସଦସ୍ୟ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, the Republic Odisha 24 news.
ମୁଁ ନାସିରୁଦ୍ଦିନ ଖାନ, ସ୍ଥାନୀୟ ବାସିନ୍ଦା, 22 ନମ୍ବର ୱାର୍ଡ।
କ'ଣ ହେଇଛି? ମଜାର ଅଭିଯୋଗ ଆସିଛି, ଲୁଟ୍ ହେଇଛି ପଇସା, କ'ଣ 4 ଲକ୍ଷ ଟଙ୍କା କିଏ ନେଇଯାଇଛି, କ'ଣ ଘଟଣା ହେଇଛି?
ଆଜ୍ଞା, ଏଠି ଆପଣ ଜାଣିଥିବେ, 5ଟି ଭଦ୍ରକ ଗସ୍ତ ପରେ ସବୁ ମଜାର, ମସଜିଦ, ମନ୍ଦିରକୁ ଆସିଥିଲା ପଇସା, କିଛି କିଛି ଆସିଥିଲା। ଏ ଫିରୋଜ ଶାହ ମଜାରକୁ ମଧ୍ୟ 4 ଲକ୍ଷ ଟଙ୍କା ଆସିଥିଲା। ଯେତେବେଳେ କମିଟି ବାଲାକୁ ନଲେଜରେ ଆସିଲା ଯେ ଏଠି 4 ଲକ୍ଷ ଟଙ୍କା ଆସିଛି, ସେମାନେ ବ୍ଲକ ସାଙ୍ଗରେ ଯାଇକି କଥାବାର୍ତ୍ତା କରିକି ତାପରେ ସେମାନେ ମଜାର କାମଟା ଆରମ୍ଭ କଲେ, ଭାଙ୍ଗିକି ନୂଆରୁ କାମ ଆରମ୍ଭ କଲେ। ସେତିକି ବେଳେ ଠିକ୍ ଆମର ଏଠିକାର ଯେ ୱାର୍ଡ଼ରେ ବିଜେଡ଼ି ଗୋଟେ ନେତୃତ୍ୱ ନେଉଥିଲା, ସର୍ତ୍ତ ସେଠୀ ବୋଲି ପିଲା, ସେ ସବୁବେଳେ ବିଧାୟକ ସାଙ୍ଗରେ ବୁଲୁଥିଲା। ଏଠିକାର ଯେଉଁ ଲାଲି ଅପା ବୋଲି ଅଛନ୍ତି, ନେତୃତ୍ୱ ନେଉଛନ୍ତି ବିଜେଡ଼ିର, ତାଙ୍କ ସାଙ୍ଗରେ ବୁଲୁଥିଲା। ତ ସେଇ ହିସାବରେ ସେ ଯେତେବେଳେ ଆପେ ଆପେ ଏଠି ମାମଲାତକାରୀ କଲା, ଗାଁ ବାଲା ମଧ୍ୟ ତାକୁ ବିଶ୍ୱାସ କଲେ, ଭାବିଲେ ଯେ ସେ ସହଯୋଗଟା କରିପାରିବ। ଅଫିସ କଥା ଗାଁ ବାଲା ଏତେ ଲୋକ ଜାଣନ୍ତିନି। ସେ ତାଙ୍କରି ସାଙ୍ଗରେ ଅଫିସ ଗଲେ ଆସିଲେ। ସେ ଜେଇକୁ ଥରେ ଦୁଇଥର ଏଠି ନେଇକି ଆସିଲା, ସେ ନିଜେ ନିଜେ ମାମଲାତକାରୀ କଲା। ଏମାନେ ବି ଭାବିଲେ ଯେ ଆମେ ତ ଏତେ ଅଫିସ କଥା ବୁଝିପାରିବୁନୁ, ସେ ବୁଝୁଛି, ୟାକୁ ବିଶ୍ୱାସ ମଧ୍ୟ କରିଲେ। ସେ ଆଙ୍କର ଏଇ ନିରୀହ ଯୋଗୁଁ ସେମାନଙ୍କୁ ଏ ଯେଉଁ ଅନ୍ଧ ଭାବେ ବିଶ୍ୱାସ କଲେ, ସେ ତାର ଲାଭ ଉଠେଇକି ଏମାନେ ଯେଉଁ କମିଟି କାମ କରିଛି ସେଇ ଫଟୋ ଗୁଡ଼ାକ ଦେଖେଇକି, ଆଉ ଫଳକ ଯେଉଁ ଦେବା କଥା ବିଲ୍ ପାଇଁ, ସେ ଫଳକ ଦେଖିବେ ଏଠି କେଉଁଠି ଫଳକ ଲାଗିନି, କିନ୍ତୁ ସେ ମିଛ କମ୍ପ୍ୟୁଟରରେ ଏଡ଼ିଟ୍ କରିକି ଫଳକ ଦେଇକି ସେ ସବୁ ପଇସା ଉଠେଇକି ନେଇକି ପଳେଇଛି। ଏ କମିଟି ବାଲା ଯେତେବେଳେ ଅଫିସକୁ ଯାଇଛନ୍ତି, ସେ ଦେଖିଲା ବେଳକୁ ସେଠି ଅଲରେଡ଼ି ପେମେଣ୍ଟ ହେଇସାରିଛି ନା ପେମେଣ୍ଟ ନେଇଛି କିଏ ନା ସର୍ତ୍ତ ସେଠି ବୋଲି ପିଲା ଗୋଟେ ନେଇଯାଇଛି। ଏମାନେ କହିଲେ ଆମେ କାମ କରୁଛୁ, ସେ କେମିତି ପେମେଣ୍ଟ ନେଇଗଲା? ସେ ପିଓ କହିଲେ ଯେ ଆମ ନାଁରେ ୱାର୍କ ଅର୍ଡ଼ର ଅଛି ଆମକୁ। ସେ ଯେତେବେଳେ କହିଲା ମୁଁ କାମ କରିଛି, ସେ ଯେହେତୁ ବିଜେଡ଼ିର ନେତୃତ୍ୱରେ ଅଛି, ସେ ତାକୁ ପଇସା ଦେଇ ଦେଇଛନ୍ତି। 4 ଲକ୍ଷ ଟଙ୍କା ଆଜ୍ଞା ପେମେଣ୍ଟ କରିଦେଇଛନ୍ତି। ସେଥିରୁ କଟି କାଟିକି 3,56,000 ସେ ପେମେଣ୍ଟ ଟୋଟାଲ ଉପରେ ପାଇଛି। ପୋଲିସକୁ ଅଭିଯୋଗ ଆମେ ପହରଦିନ ଦେଇଥିଲୁ। ସେ କାଲି ଆମେ ତାଙ୍କର ରେଜିଷ୍ଟର ଏଫଆଇଆରଟା ନେଇକି ଆସିଲୁ। ସେ କହୁଛନ୍ତି ଯେ ଆମେ ଶୀଘ୍ର ତଦନ୍ତ କରିକି ତାକୁ ଧରିକି ନେଇକି ଆସିବୁ। ଯଦି ନ ଧରନ୍ତି, ଆମେ ରାସ୍ତା ରୋକ କରିବୁ। ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଆପଣେଇବୁ। ଆଉ କମିଟିକୁ ଯେମିତି ହେଲେ ପଇସା ଆମର ଦରକାର। କମିଟି ସେ ପଇସା କଥା ଶୁଣିକି ଏ କାମଟା କରିଦେଇଛି। କମିଟି ପାଖରେ ଆଉ କିଛି ପଇସା ନାହିଁ, ସବୁ ପଇସା ଏଇଠି ଲଗେଇ ଦେଇଛି। ବିଧାୟକ ଯେଉଁ ଅଛନ୍ତି, ସେ ଏଇ ଚୋରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ସେ ବିଧାୟକ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଯଦି ସେ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଏଇ ଯେଉଁ ଚୋରମାନଙ୍କୁ, ଯେଉଁମାନେ ମସଜିଦ ମଜାର ମାନଙ୍କର ପଇସା ଛାଡ଼ୁନାହାନ୍ତି, ସେମାନଙ୍କୁ ଯେଉଁ ପ୍ରୋତ୍ସାହିତ କରୁଛନ୍ତି, ଆମେ ତାଙ୍କୁ ଏପଟେ ଏରିଆରେ ପଶତେ ଦେବୁନୁ, ଆମେ ତାଙ୍କର ବିରୋଧ କରିବୁ। ସେଇଥିପାଇଁ ଆମେ ତାଙ୍କୁ ବି ଦୟାକରି ଅନୁରୋଧ କରୁଛୁ, ସେ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। କମିଟି କେମିତି ପଇସା ପାଇବ, ସେଥିପାଇଁ ସେ ମଧ୍ୟ ନିଜ ତରଫରୁ ଚେଷ୍ଟା କରନ୍ତୁ।